Hello everyone, welcome to my channel Swapna Tutorial. ଆମେ ଆଜି ବ୍ୟବସାୟିକ ଗଣିତ ବିଷୟରେ ପଢ଼ିବା, ଯେଉଁଟାକି ତୁମର NRTS exam ପାଇଁ ହେଲ୍ପଫୁଲ୍ ହେବ। ତ ଯେଉଁମାନେ NRTS exam ଦେବା ପାଇଁ ଚାହୁଁଛ, ତୁମେ ଜାଣିଥିବ 6 ତାରିଖ, ଡିସେମ୍ବର 6 ତାରିଖରେ ତୁମର NRTS ପରୀକ୍ଷା ଅଛି। ତ ତା ପାଇଁ କିଛି ସୂତ୍ର ଡିସ୍କସନ୍ କରିବା, ତାପରେ କିଛି ଅଙ୍କ ବି କରିବା। ଦେଖ, ପ୍ରଥମେ ଆମର ଲାଭ କ୍ଷତିକୁ ନେଇକି ଦେଖିବା। ଯଦି ଆମର ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟ ଠାରୁ ଅଧିକ ହୋଇଥାଏ, ତେବେ ଆମର ଲାଭ ହୁଏ। ଆମର କ୍ରୟ ମୂଲ୍ୟ ମାନେ ଦୋକାନୀ ଯେତେ ଟଙ୍କା ଦେଇ ଜିନିଷଟି କିଣେ, ସେଟା ହେଲା ଆମର କ୍ରୟ ମୂଲ୍ୟ। ତାପରେ ସେ ଯେତେ ଟଙ୍କାରେ ତାକୁ ବିକ୍ରି କରେ ତା ଗ୍ରାହକମାନଙ୍କୁ, ସେଇଟା ଆମର ବିକ୍ରୟ ମୂଲ୍ୟ। ତ ଯଦି ଆମର ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟ ଠାରୁ ଅଧିକ ହୋଇଥାଏ, ତେବେ ଯାଇ ଆମର ଲାଭ ହୁଏ। ଆଉ ଲାଭ କେମିତି ବାହାରିବ ନା ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ଆଉ ଶତକଡ଼ା ଲାଭ ବାହାର କରିବାର ସୂତ୍ର ହେଲା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। କ୍ରୟ ମୂଲ୍ୟ ଉପରେ ଲାଭ ହୁଏ, କ୍ରୟ ମୂଲ୍ୟ ଉପରେ କ୍ଷତି ହୁଏ। ତ ସବୁବେଳେ ହରରେ ଆମର କ୍ରୟ ମୂଲ୍ୟ ରହିବ, ହେଲା। ତାପରେ କହୁଛି, ଯଦି କ୍ରୟ ମୂଲ୍ୟଟି ବିକ୍ରୟ ମୂଲ୍ୟ ଠାରୁ ଅଧିକ ହୁଏ, ତାମାନେ ଆମେ ଅଧିକ ଦାମ ଦେଇ କିଣିଛନ୍ତି, ମାନେ କିଣା ଦାମ ବିକ୍ରି ଦାମ ଯେଉଁଟା କୁହନ୍ତି, ଅଧିକ ଦାମ ଦେଇକି କିଣିଛନ୍ତି କିନ୍ତୁ ବିକ୍ରି କରୁଛନ୍ତି କମ୍ ଦାମରେ, ତାହେଲେ ସେତେବେଳେ ଆମର କ୍ଷତି ହେଇଯିବ। କ୍ଷତି କେମିତି ବାହାରିବ? କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ତାହେଲେ ଶତକଡ଼ା କ୍ଷତି କେତେ ହେବ? କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। କେତେରୁ ଆମର ଲାଭ ବା କ୍ଷତି ହେଉଛି? ଆମର ଲାଭ ବି କ'ଣ ହେବ? କିଣା ଦାମରୁ ହେବ, କ୍ଷତି ବି କିଣା ଦାମରୁ ହେବ। ତେଣୁକରି ଆମର ଲାଭ ବାହାର କରିବା ବା କ୍ଷତି ବାହାର କରିବା, ସବୁବେଳେ କିଣା ଦାମରୁ ବାହାର କରିବା, ହେଲା। ତାପରେ କହୁଛି ରିହାତି। ଆମକୁ ରିହାତି ଦିଆଯାଏ, ଡିସକାଉଣ୍ଟ ଦିଆଯାଏ, ଯେଉଁଟା ଅଫର୍ ବୋଲି କୁହନ୍ତି ଆମେ। ତ ଯେତେ ଟଙ୍କା ଲେଖାଯାଇଥାଏ, ଲିଖିତ ମୂଲ୍ୟ, ତିନିଟା ଜିନିଷ, ଗୋଟେ କ୍ରୟ ମୂଲ୍ୟ ବା କିଣା ଦାମ, ଆଉ ଗୋଟେ ବିକ୍ରୟ ମୂଲ୍ୟ ବା ବିକ୍ରି ଦାମ, ଆଉ ଗୋଟେ ହେଲା ଲିଖିତ ମୂଲ୍ୟ ବା ଲେଖା ଦାମ ବା ଲିଖିତ ମୂଲ୍ୟ। ଯେତେ ଟଙ୍କା ସେ ଲେଖିଥିବ ଗୋଟେ ଜିନିଷ ଉପରେ, ମନେକର ଯେଉଁ ଗୋଟେ ଜିନିଷରେ ସେ 1000 ଟଙ୍କା ଲେଖିଛି, ସେ ବିକ୍ରି କରୁଛି 800 ଟଙ୍କାରେ। ସେ କିନ୍ତୁ 800 ଟଙ୍କାରେ କିଣି ନଥାଏ, କିଣିଥିବ କେତେ ଟଙ୍କାରେ? 500 ଟଙ୍କାରେ। ତ ତାର କିଣା ଦାମ ହେଲା 500 ଟଙ୍କା, ସେ ତାପରେ ଲେଖିଛି 1000 ଟଙ୍କା, ତାହେଲେ ତା ଲିଖିତ ମୂଲ୍ୟଟା ହେଲା 1000 ଟଙ୍କା। ସେ ଆମକୁ କିଛି ଅଫର୍ ଦେଉଛି, କିଛି ଡିସକାଉଣ୍ଟ ଦେଇକି 800 ଟଙ୍କାରେ ବିକ୍ରି କରୁଛି ମନେ କରାଯାଉ। ତାହେଲେ ସେ ରିହାତି କେତେ ଦେଲା? 200 ଟଙ୍କା। କେମିତି ଜାଣିବା ନା ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ତ ଶତକଡ଼ା ରିହାତି ବାହାର କରିବା। କେଉଁଟାରୁ ରିହାତି ଦେବ? ଲିଖିତ ମୂଲ୍ୟରୁ। ତ ହରରେ କିଏ ରହିବ? ଲିଖିତ ମୂଲ୍ୟ। ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ଠିକ୍ ଅଛି। ଯଦି ଦୁଇଟା କ୍ରମିକ ରିହାତି ଦିଆଯାଏ, ଯେମିତି କୁହାଯାଏ କି ଆମର ଏତେ ଅଫର୍ ଅଛି, ତାପରେ ଆପଣ ଲକି କଷ୍ଟମର, ତ ଆଉ କିଛି ଅଫର୍ ଦିଆଯିବ। ତ ମନେକର ଦୁଇଥର ଡିସକାଉଣ୍ଟ ଦିଆଯାଉଛି, ତ କେମିତି ହିସାବ କରାଯିବ ଦୁଇଥର ଡିସକାଉଣ୍ଟଟା? ନା ସୂତ୍ର କ'ଣ ନା ଲିଖିତ ମୂଲ୍ୟ ଗୁଣନ 100 ଫେଡ଼ାଣ ପ୍ରଥମ ରିହାତି, ପ୍ରଥମ ଯେତିକି ରିହାତି ଦିଆଯିବ, ବିଭକ୍ତ 100, ଗୁଣନ 100 ଫେଡ଼ାଣ ଦ୍ୱିତୀୟ ରିହାତି ବିଭକ୍ତ 100। ଯଦି ଡବଲ ଡିସକାଉଣ୍ଟ ଦିଆଯାଏ, ଡବଲ ବା ଟ୍ରିପଲ ଡିସକାଉଣ୍ଟ ଥାଏ, ତାହେଲେ ଏମିତି କରିକି ହିସାବ କରାଯାଏ, ହେଲା। ତ କ୍ରମିକ ରିହାତିର ସୂତ୍ର ଏଇଟା, ଲିଖିତ ମୂଲ୍ୟ ଗୁଣନ 100 ବାଇ 100 ଫେଡ଼ାଣ ପ୍ରଥମ ରିହାତି ବିଭକ୍ତ 100 ଗୁଣନ 100 ଫେଡ଼ାଣ ଦ୍ୱିତୀୟ ରିହାତି ବିଭକ୍ତ 100। ବୁଝିଛ? ତାପରେ କହୁଛି କି ଆମର ସରଳ ସୁଧ କେମିତି ବାହାରିବ। ସୁଧ ଜାଣିଛ, ସୁଧ ରିଲେଟେଡ୍ ଟର୍ମ ଜାଣିଥିବ। ସରଳ ସୁଧ ହେଲା ଆମେ ଗୋଟେ ଜାଗାରେ ମନେ କରାଯାଉ ଜଣଙ୍କ ପାଖରୁ ଧାର ଆଣିଛନ୍ତି, ତ ଆମେ ଯେତେ ଟଙ୍କା ଧାର ଆଣିଛନ୍ତି ସେଇଟା ହେଲା ଆମର ମୂଳଧନ। ଯେତେ ସମୟ ପାଇଁ ଆମେ କହିଥିବା ଯେ ମୁଁ ଏତିକି ଦିନ ପାଇଁ ଧାର ନେଉଛି, ସେ ସମୟଟା ହେଲା ଆମର ସମୟ, ଯେଉଁଟା ଟି ବୋଲି ଲେଖାଯାଏ, କେତେ ସମୟ ପାଇଁ ଆମେ ଧାର ନେବା। ଆଉ ସୁଧର ହାର ହେଲା ପ୍ରତି 100 ଟଙ୍କାରେ ସେ କେତେ ଟଙ୍କା ସୁଧ ନେବ, ସେଇଟା ହେଲା ସୁଧର ହାର। ଆମ ଗାଁ ସୁଧରେ ଆମେ ଏଇଟା ପଇସାର ବ୍ୟବହାର କରନ୍ତି। ଏଇଟା ଆମର ସୁଧର ହାର, ଯେଉଁଟା କି ଆମର ଶତକଡ଼ା ସୁଧର ହାର ବା ଆର୍ ବୋଲି ଲେଖାଯାଏ, ରେଟ୍ ଅଫ୍ ଇଣ୍ଟରେଷ୍ଟ, କେତେ ସୁଧର ହାରରେ ଆମକୁ ସେ ସୁଧ ଦେଉଛି। ତ ତିନିଟା ଯାକ ଗୁଣନ କରିକି P into T into R ବିଭକ୍ତ 100 କଲେ ଯାଇକି ଆମେ ସରଳ ସୁଧ କେତେ ଟଙ୍କା ଦେବା ହିସାବ କରାଯାଏ। ସେମିତି ଯେତେବେଳେ ଆମେ ବ୍ୟାଙ୍କରେ ପଇସା ରଖନ୍ତି, ବ୍ୟାଙ୍କ ଆମକୁ ସୁଧ ଦିଏ। ଆମେ କେତେ ଟଙ୍କା ରଖିଛନ୍ତି, କେତେ ସମୟ ପାଇଁ ଆମ ଟଙ୍କା ରହୁଛି, ଆଉ ବ୍ୟାଙ୍କର ସୁଧର ହାର କେତେ ଫିକ୍ସ ଥିବ ସୁଧର ହାର କି ଏତିକି, ମନେକର ଯେଉଁ ସେଭିଂ ଆକାଉଣ୍ଟ ଏତିକି ସୁଧର ହାର ରହିବ, ତ ସେ ଅନୁସାରେ ସେ ହିସାବ କରିକି ବ୍ୟାଙ୍କ ଆମକୁ ସୁଧ ଦିଏ, ହେଲା। ତ ମୂଳଧନ କେମିତି ବାହାର କରିବା? ଏଇଠୁ ବାହାର କରିପାରିବ। ସରଳ ସୁଧଟାକୁ I ବୋଲି ଲେଖାଯାଏ, ଇଣ୍ଟରେଷ୍ଟ। ତ I ଗୁଣନ 100 ବିଭକ୍ତ ଟି ଗୁଣନ ଆର୍। ସେମିତି ସରଳ ସୁଧର ହାର ବାହାର କରିବା ପାଇଁ I ଗୁଣନ 100 ବିଭକ୍ତ ପି ଇଣ୍ଟୁ ଟି। ଉପରଟା ସବୁଠି କନଷ୍ଟାଣ୍ଟ, I ଗୁଣନ 100। I କ'ଣ? ସୁଧ, ସୁଧ ଗୁଣନ 100। ଯେଉଁଟା ବାହାର କରିବା, ଧର ମୂଳଧନ ବାହାର କରୁଛନ୍ତି ତ ସମୟ ଆଉ ସୁଧର ହାର ଗୁଣାଯିବ। ଯଦି ସୁଧର ହାର ବାହାର କରୁଛନ୍ତି, ମୂଳଧନ ଆଉ ସମୟ ଗୁଣାଯିବ। ଆଉ ଯଦି ସମୟ ବାହାର କରୁଛନ୍ତି, ମୂଳଧନ ଆଉ ସୁଧର ହାର ତଳେ ଗୁଣାଯିବ। ଆଉ ସମୂଳ ସୁଧ କ'ଣ? ମୋଟ ଯେତେ ଟଙ୍କା ଦେବା। ମନେ କରାଯାଉ ତୁମେ 10,000 ଟଙ୍କା ଧାର ଜଣଙ୍କ ପାଖରୁ ଆଣିଥିଲ, ତୁମର ସୁଧ 1000 ଟଙ୍କା ହେଲା, ତ ତୁମେ 11,000 ଟଙ୍କା ତାକୁ ଫେରେଇବ। ତ ସେ 11,000 ଟଙ୍କାଟା ହେଲା ତୁମର ସମୂଳ ସୁଧ ବା ଟୋଟାଲ ଆମାଉଣ୍ଟ, ସେଟାକୁ ଏ ବୋଲି ଲେଖାଯାଏ, ହେଲା। ଆଉ ଯେତିକି ଟଙ୍କା ତୁମେ ଦେବ 1000 ଟଙ୍କା, ସେଇଟା ହେଲା ତୁମର ସୁଧ। 11,000 ଟଙ୍କାଟା ହେଲା ତୁମର ସମୂଳ ସୁଧ, ମାନେ ସୁଧ ସହ ମୂଳଧନ। ମାନେ ମୂଳଧନ ସହିତ ତୁମେ 10,000 ଆଣିଥିଲ, କିନ୍ତୁ ତାକୁ ଫେରାଇଲା ବେଳକୁ 11,000 ଟଙ୍କା ଫେରାଇବ। ହେଲା, ଏତିକି ମାନେ ଇମ୍ପୋର୍ଟାଣ୍ଟ ଟର୍ମ ଗୁଡ଼ା ଯେଉଁଟା ତୁମେ ବୁଝିବା ଦରକାର ଆଉ ଏଇ ସୂତ୍ର ଗୁଡ଼ା ମନେ ରଖିବା ଦରକାର। ତାପରେ ଦେଖ, ଚକ୍ରବୃଦ୍ଧି ସୁଧ କହୁଛି। ଚକ୍ରବୃଦ୍ଧି ସୁଧ କ'ଣ? ଧର ଆମେ ଯେଉଁଟା ଆମ ସରଳ ସୁଧରେ ପଇସା ଆଣିଛନ୍ତି, ମନେକର ଯେଉଁ ସେ ଯେଉଁ 10,000 ଟଙ୍କା ଆଣିଥିଲ, ଉଦାହରଣ ଦିଆଯାଉଥିଲା, ତ ତୁମେ 3 ବର୍ଷ, 4 ବର୍ଷ, ଯେତେ ବର୍ଷ ପାଇଁ ବି ପଇସା ଆଣିବ, ସବୁ ବର୍ଷ ତୁମର ସେ 10,000 ଟଙ୍କାରୁ ହିଁ ସୁଧ ହିସାବ ହେବ। ମନେକର ଯେଉଁ ତୁମର ବର୍ଷକୁ 1000 ଟଙ୍କା ହେଲେ, ତ ତାପର ବର୍ଷକୁ ଆଉ 1000 ଟଙ୍କା ହେବ, ତାପର ବର୍ଷକୁ ଆଉ 1000 ଟଙ୍କା ହେବ। ତୁମେ ମନେକର ଯେଉଁ 4 ବର୍ଷ ରଖିଲ, 4000 ଟଙ୍କା ତୁମର ସୁଧ ହେବ। 10 4 14,000 ଟଙ୍କା ତୁମେ ତାକୁ ଫେରାଇବ। କିନ୍ତୁ ଚକ୍ରବୃଦ୍ଧି ସୁଧରେ କ'ଣ ହେବ ନା ସୁଧ ବଢ଼ି ବଢ଼ି ଯିବ। କାହିଁକି? ମନେ କରାଯାଉ ତୁମେ 10,000 ଟଙ୍କା ଆଣିଥିଲ, ତ ତୁମର ପ୍ରଥମ ବର୍ଷ 1000 ଟଙ୍କା ସୁଧ ହେଲା, ତାହେଲେ ତୁମର ଦ୍ୱିତୀୟ ବର୍ଷ ବେଳକୁ 11,000 ଟଙ୍କା ହେଇଗଲା। ତୁମେ ଦେଇନ ପଇସା, ଏକା ସାଙ୍ଗରେ ଦେବ, ତ ତୁମର ଦ୍ୱିତୀୟ ବର୍ଷ ବେଳକୁ 11,000 ଟଙ୍କା ହେଇଯାଇଛି। ତ ସେ 11,000ର ପୁଣି କ'ଣ ହେବ ନା ସୁଧ ହିସାବ ହେବ, ଆଉ 1000 ଟଙ୍କା ହେବନି, 1000 ଟଙ୍କାରୁ ଅଧିକ ହେଇଯିବ। ସେଇଟା ହେଲା ଆମର ଚକ୍ରବୃଦ୍ଧି ସୁଧ। ତାମାନେ ସୁଧଟା ବଢ଼ି ବଢ଼ିକି ଯାଉଥିବ। ଯେତିକି ଟଙ୍କା ସମୂଳ ସୁଧ ହେବ, ତା ଉପରେ ପୁଣି ସୁଧ ହିସାବ କରାଯାଏ। ହେଲା, ତ ସମୂଳ ଚକ୍ରବୃଦ୍ଧି ସୁଧ ହିସାବ କରିବାର ସୂତ୍ର ହେଲା P whole into A plus R by 100 to the power n। ଏଇଟା ଯଦି ବୃଦ୍ଧି ହେଉଥିବ, ଚକ୍ରବୃଦ୍ଧି, କାହିଁକିନା ଆମେ ସୁଧ ଆଣିଲା ବେଳେ ବଢ଼ି ବଢ଼ିକା ଯାଏ। ଯେତେବେଳେ ଗୋଟେ ଗୋଟେ ଜନସଂଖ୍ୟାକୁ ନେଇକି ପ୍ରଶ୍ନ ଦେଇଥାଏ କିମ୍ବା ପ୍ରତିବର୍ଷ ଗୋଟେ ଜିନିଷର ଦରଦାମ ଏତିକି ବଢ଼ି ବଢ଼ି ଯାଉଛି, ତ ବୃଦ୍ଧି ଯେତେବେଳେ ହେଉଥିବ ସବୁବେଳେ ମିଶାଣ ହେବ। P whole into A plus R by 100 whole to the power n। ଏନ୍ଟା କ'ଣ? କେତେ ସମୟ, ମାନେ ସମୟର ମାନେ ଯେଉଁ ଇଏଟା କେତେ। ମନେକର ଯାଉ ଆମେ ମାସକୁ ଦୁଇଥର, ବର୍ଷକୁ ଦୁଇଥର ଦେଉଛନ୍ତି, ତ ଏନ୍ଟା 2 ହେଇଯିବ। ଟର୍ମ, ନମ୍ବର ଅଫ୍ ଟର୍ମସ୍ ବୋଲି ତାକୁ କୁହାଯାଏ। ଆଉ ଚକ୍ରବୃଦ୍ଧି ସୁଧଟା କେମିତି ବାହାରିବ ନା ଯେତିକି ଆମର ସମୂଳ ଚକ୍ରବୃଦ୍ଧି ସୁଧ ହେଲା ଏ, ସେଥିରୁ ମୂଳଧନ ଯେତିକି ଆଣିଥିଲେ ତାକୁ ଫେଡ଼ିଦେଲେ ଚକ୍ରବୃଦ୍ଧି ସୁଧଟା ପାଇଯିବ। ତାପରେ ଯଦି ମୂଲ୍ୟର ଚକ୍ର ହ୍ରାସ, ଚକ୍ର ଯଦି ହ୍ରାସ ହେଉଥିବ, ଯେମିତି ମନେ କରାଯାଉ ଗୋଟେ ଗାଁର ଜନସଂଖ୍ୟା ପ୍ରତିବର୍ଷ 10% କମୁଛି, ତାହେଲେ କମିଲେ ହ୍ରାସ ହେବ ବା ଗୋଟେ ଜିନିଷର ଦରଦାମ କମୁଛି, ତ ସେଠି କ'ଣ ହେବ ନା ଫେଡ଼ାଣ ଚିହ୍ନ ହେଇଯିବ ମଝିଟା। ହେଲା, ଯେଉଁଟା ହେଇ ସେଇ ସମାନ ସୂତ୍ର P whole into A, sorry, P whole into one minus R by 100 whole to the power n। ହେଲା, ତାପରେ କହିଲା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଅନୁସାରେ ଆମର ଦରଦାମ କେତେ ବଢ଼ୁଛି କରୁଛି, ସେଇ ଅନୁସାରେ ଏଇଟା ହିସାବ କରାଯାଏ। ସୂତ୍ର କ'ଣ ନା ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ। ତୁମକୁ ଗୋଟେ ବର୍ଷର ସମୁଦାୟ ଖର୍ଚ୍ଚ ଦେଇଥିବ, ଆଉ ଗୋଟେ ସୂଚକ ବର୍ଷର ଆଉ ଗୋଟେ ବର୍ଷର ଖର୍ଚ୍ଚ ଦେଇଥିବ। ତୁମକୁ ପଚାରିଥିବ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ନିର୍ଣ୍ଣୟ କର। ତାହେଲେ ଚଳିତ ବର୍ଷର ଟୋଟାଲ ଖର୍ଚ୍ଚ କେତେ ହେଉଛି, ସୂଚକ ବର୍ଷ ଯେଉଁ ବର୍ଷକୁ ନେଇକି ଆମେ ହିସାବ କରିବା, ତ ସେଠି ସମୁଦାୟ ଖର୍ଚ୍ଚ କେତେ ହେଉଛି, ବିଭକ୍ତ ଗୁଣନ 100। ତ କେତେ ଦରଦାମ ବଢ଼ୁଛି ସେଇ ଅନୁସାରେ ଦରମା ବା ପେନସନ୍ ବଢ଼ାଯିବ। ତ ସେଇଗୁଡ଼ା ହିସାବ କରିବା ପାଇଁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ହିସାବ କରାଯାଏ। ଆଉ ଗୋଟେ କଥା ମନେ ରଖିବ, ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତି, ଆମକୁ ବ୍ୟାଙ୍କ ସୁଧ ଦିଏ, ସେ କଥା ସବୁ ଜାଣିଲେ ଯେ ନା 10 ତାରିଖରୁ, ପ୍ରତି ମାସର 10 ତାରିଖରୁ ସେ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟରେ ସର୍ବନିମ୍ନ କେତେ ଟଙ୍କା ଜମା ହେଇକି ଅଛି ଆମର, ସେଇ ଅନୁସାରେ ଆମକୁ ସୁଧ ହିସାବ କରାଯାଏ ବା ଆମକୁ ସୁଧ ମିଳେ। ଗୋଟେ ସର୍ଟ କ୍ୱେଶ୍ଚନଟା, ତେଣୁକରି ମନେ ରଖିଦେବ କେତେ ତାରିଖରୁ ନା 10 ତାରିଖରୁ ଶେଷ ତାରିଖ ଯେ ପର୍ଯ୍ୟନ୍ତ, ଲାଷ୍ଟ ସେ ମାସର ତାରିଖ ପର୍ଯ୍ୟନ୍ତ ଆମ ପାଖରେ ଆମେ ବ୍ୟାଙ୍କରେ ସର୍ବନିମ୍ନ ଯେତେ ଟଙ୍କା ରଖିଥିବା, ସେତିକି ଟଙ୍କା ଉପରେ ବ୍ୟାଙ୍କ ଆମକୁ ସୁଧ ହିସାବ କରିକି ସୁଧ ଦିଏ। ଏତିକି ଥିଲା ଆମର ସୂତ୍ର ଥିଓରି। ତେବେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ହେଲା, ଦେଖ, ପ୍ରଥମ ପ୍ରଶ୍ନ ଆମକୁ କହୁଛି ଯେ ଗୋଟେ ପଦାର୍ଥର ବିକ୍ରୟ ମୂଲ୍ୟ ହେଲା, ଆଉ ଗୋଟେ ପଦାର୍ଥର ବିକ୍ରି ଦାମ ହେଲା 420 ଟଙ୍କା, ଆଉ କିଣା ଦାମ ହେଲା ଆମର 380 ଟଙ୍କା। ବିକ୍ରି ଦାମ ଓ କିଣା ଦାମ ଦେଇଛି, ପଚାରୁଛି ଲାଭର ପରିମାଣ କେତେ। ସବୁଠୁ ସହଜ ଅଙ୍କ, କିଣା ଦାମ ଆଉ ବିକ୍ରି ଦାମ ଦେଇଦେଇଛି, ଲାଭ ପଚାରୁଛି। କ'ଣ କରିବା ନା ବିକ୍ରି ଦାମରୁ କିଣା ଦାମ ଫେଡ଼ିଦେବା, କେତେ ହେବ? 40 ଟଙ୍କା ହେବ। ହେଲା, ବହୁତ ସହଜ ଅଙ୍କ ଥିଲା। ତାପରଟା କହିଛି ଗୋଟେ ପଦାର୍ଥକୁ ଏକ୍ସ ଟଙ୍କାରେ କିଣି ୱାଇ ଟଙ୍କାରେ ବିକିଲେ କେତେ ଲାଭ ହେବ? ଏକ୍ସ ଟଙ୍କାରେ କିଣିଛନ୍ତି, ବିକ୍ରି କରିବା ତାକୁ ୱାଇ ଟଙ୍କାରେ, ଲାଭ କେତେ ହେବ? ସେ କହୁଛି ଯେ ୱାଇ ଗ୍ରେଟର ଦେନ୍ ଏକ୍ସ, ମାନେ ଆମ ବିକ୍ରି ଦାମଟା କିଣା ଦାମ ଠାରୁ ଅଧିକ, ତ ଲାଭ କେମିତି ବାହାରିବ? ୱାଇ ମାଇନସ୍ ଏକ୍ସ, ବିକ୍ରି ଦାମ ଫେଡ଼ାଣ କିଣା ଦାମ, ସେ ଅଙ୍କ ଦେଇଛି। ତ ବହୁତ ସହଜ ଅଛି। ଯେତେବେଳେ କଷ୍ଟ ଅଙ୍କ ଆସିବ ମୁଁ ବେଶୀ ବୁଝେଇବି, ଏବେ ବୁଝେଇବାର ଆବଶ୍ୟକତା ବହୁତ କମ୍ ଅଛି। ତାପରେ କହୁଛି ଗୋଟେ ପଦାର୍ଥକୁ ଏକ୍ସ ଟଙ୍କାରେ କିଣି ୱାଇ ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? ଏଇଟା ଦେଖ, ଆମର କିଣା ଦାମ ହେଲା ଏକ୍ସ, ବିକ୍ରି ଦାମ ହେଲା ୱାଇ, ତ ସେ କହୁଛି ଶତକଡ଼ା କେତେ ଲାଭ ହେବ। ଶତକଡ଼ା ଲାଭ ଆମେ ବାହାର କରିବା। ପ୍ରଥମେ ଲାଭ କେତେ ହେବ? ୱାଇ ମାଇନସ୍ ଏକ୍ସ, ବିକ୍ରି ଦାମ ଫେଡ଼ାଣ କିଣା ଦାମ। ତ ଶତକଡ଼ା ଲାଭ କେତେ ବାହାର କରିବା? ତୁମେ ପଚାରିବ, କାହିଁକି ଏମିତି ଜାଣିଲେ ବିକ୍ରି ଦାମଟା ଅଧିକ, ୱାଇରୁ ଏକ୍ସ କାହିଁକି ଫେଡ଼ାଣ କଲେ? ଯଦି ଆମର କିଣା ଦାମଟା ଅଧିକ, ତାହେଲେ ତ ଏଠି ଲାଭ ହିଁ ହେବନି, କ୍ଷତି ହେବ। ଆମକୁ ଲାଭ ପଚାରିଛି, ତ ଆମେ ବିକ୍ରି ଦାମରୁ କିଣା ଦାମ ହିଁ ଫେଡ଼ାଣ କରିବା। ତ ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବିଭକ୍ତ କିଣା ଦାମ। ଲାଭ ୱାଇ ମାଇନସ୍ ଏକ୍ସ, କିଣା ଦାମ କେତେ? ଏକ୍ସ ଗୁଣନ 100। Y minus X by X ଗୁଣନ 100 ହେଲା, ପରସେଣ୍ଟ ଦେଇଦେବ। ଏତିକି ପରସେଣ୍ଟ ହେଲା ଆମର ଲାଭ ହେଲା। ତାପରେ କହିଛି, ଗୋଟେ ପଦାର୍ଥକୁ ଏକ୍ସ ଟଙ୍କାରେ କିଣି ୱାଇ ଟଙ୍କାରେ ବିକିଲେ ଶତକଡ଼ା କେତେ କ୍ଷତି ହେବ? କିଣିଛନ୍ତି ଆମେ କେତେ ଟଙ୍କାରେ? ଏକ୍ସ ଟଙ୍କାରେ, ମାନେ ସେମିତି କିଣା ଦାମ, କଷ୍ଟ ପ୍ରାଇସ୍ ବା ସିପି ବୋଲି ବି ଲେଖାଯାଏ। ଆଉ ଆମର ବିକ୍ରି ଦାମ, ସେଲିଂ ପ୍ରାଇସ୍ ବା ଏସ୍ପି କେତେ? ୱାଇ। ତ ସେ କହୁଛି ଶତକଡ଼ା କେତେ କ୍ଷତି ହେବ। ଆମେ କ୍ଷତି କେମିତି ବାହାର କରିବା? କିଣା ଦାମ ଫେଡ଼ାଣ ବିକ୍ରି ଦାମ, ଏକ୍ସ ଫେଡ଼ାଣ ୱାଇ। ତ ଶତକଡ଼ା କ୍ଷତି କେତେ ହେବ? ଏକ୍ସ ମାଇନସ୍ ୱାଇ ବିଭକ୍ତ କିଣା ଦାମ ବିଭକ୍ତ ଏକ୍ସ ଗୁଣନ 100। ତ ଏଇଟା ମନେ ରଖିବ, କ୍ଷତିଟା ହେଲା କିଣା ଦାମ ଫେଡ଼ାଣ ବିକ୍ରି ଦାମ, ଲାଭଟା ହେଲା ବିକ୍ରି ଦାମ ଫେଡ଼ାଣ କିଣା ଦାମ। ଅପସନ୍ ଭିତରେ ଚାରିଟା ଅପସନ୍ ଦେଖିକି କନଫ୍ୟୁଜ୍ ହେବନି। ତୁମେ ସୂତ୍ର ମନେ ରଖିଥିବ, ସୂତ୍ର ଅନୁସାରେ ବାହାର କରିବ, କେଉଁ ଅପସନ୍ଟା ଦେଇଛି ସେ ଅପସନ୍ଟା ଚୁଜ୍ କରିବ, ହେଲା। ତାପରେ କହୁଛି 5 ନମ୍ବର ଯେ ଗୋଟିଏ ଘଣ୍ଟାର ଲିଖିତ ମୂଲ୍ୟ ଏକ୍ସ ଟଙ୍କା, ବିକ୍ରି ମୂଲ୍ୟ ୱାଇ ଟଙ୍କା। ଏକ୍ସ ଗ୍ରେଟର ଦେନ୍ ୱାଇ ହେଲେ ଶତକଡ଼ା ରିହାତିର ପରିମାଣ କେତେ ହେବ? ଲିଖିତ ମୂଲ୍ୟ ଆମର କେତେ? ଲିଖିତ ମୂଲ୍ୟଟାକୁ ଏମ୍ପି ଲେଖାଯାଏ, ମାର୍କଡ ପ୍ରାଇସ୍। କେତେ ନା ଏକ୍ସ ଟଙ୍କା। ଆମର ବିକ୍ରି ମୂଲ୍ୟ ବା ଏସ୍ପି କେତେ ନା ୱାଇ ଟଙ୍କା। ଆଉ ସେ କହୁଛି ଏକ୍ସ ଗ୍ରେଟର ଦେନ୍ ୱାଇ, ତାମାନେ ଲିଖିତ ମୂଲ୍ୟଟା ବିକ୍ରି ମୂଲ୍ୟଟାରୁ ଅଧିକ ଅଛି। ତ ଶତକଡ଼ା ରିହାତିର ପରିମାଣ କେତେ? ଆଗେ ରିହାତି ବାହାର କରିବା। ରିହାତି କେମିତି ବାହାରେ? ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ, ଏକ୍ସ ମାଇନସ୍ ୱାଇ। ତ ଶତକଡ଼ା ରିହାତି କେମିତି ବାହାରିବ ନା X minus Y by X ଗୁଣନ 100 ହେଲା, ଏତିକି ଶତକଡ଼ା। ଠିକ୍ ଅଛି। ତାପରେ ସେ କହୁଛି ଯେ ସେମିତି ସବୁ ପ୍ରଶ୍ନ ଦେଇଛି, ଲିଖିତ ମୂଲ୍ୟ, ରିହାତି ମୂଲ୍ୟ ଦେଇକି ଆମକୁ ମାଗିଛି। ଦେଖ, ଆଉ ଗୋଟେ ଅଲଗା ପ୍ରକାରର ଅଙ୍କ ଦେଖିବା। ସବୁ ପ୍ରକାରର କିଛି କିଛି ଅଙ୍କ ଆମେ ବୁଝିବା। ତାପରେ ସେ କହୁଛି ଯେ ଗୋଟେ ବସ୍ତୁର ଲିଖିତ ମୂଲ୍ୟ 80 ଟଙ୍କା, ରିହାତି 10 ଶତକଡ଼ା ହେଲେ ବିକ୍ରି ମୂଲ୍ୟ କେତେ? ତ ଏମିତି କିଛି ବି ସୂତ୍ର ଅଛି, ଆମେ ହିସାବ ବି ଏମିତି କରିପାରିବା। ଦେଖ ନା କ'ଣ, ଯେତେ ଅଧିକ ସୂତ୍ର ହେବ ତୁମକୁ ମନେ ରଖିବା ପାଇଁ କଷ୍ଟ ହେବ, ତ କନସେପ୍ଟ ବୁଝିଲେ ସାଙ୍ଗେ ସାଙ୍ଗେ ବାହାର କରିଦେବ। ଲିଖିତ ମୂଲ୍ୟଟା କହୁଛି 80 ଟଙ୍କା, ରିହାତି କେତେ ଦେଉଛି ନା 10 ଶତକଡ଼ା। ତ ପଚାରୁଛି କି ବିକ୍ରି ମୂଲ୍ୟ କେତେ? ଆମକୁ ରିହାତିଟା କେଉଁଟାରୁ ଦେବ? ଲିଖିତ ମୂଲ୍ୟରୁ ରିହାତି ଦେବ। ଲିଖିତ ମୂଲ୍ୟ କେତେ? 80 ଟଙ୍କା। ତ 80 ଟଙ୍କାର 10% ଦେବ, ନୁହଁ କି? 80 ଟଙ୍କାର 10% ମାନେ ରିହାତି ମୂଲ୍ୟ ହେଲା। କେତେ ରିହାତି ସେ ଆମକୁ ଦେବ? 80 ଗୁଣନ 10 ବାଇ 100। ଶତକଡ଼ାର ଅର୍ଥ ହେଲା ବିଭକ୍ତ 100। ତ ଗୋଟେ ଶୂନରେ ଗୋଟେ ଶୂନ କଟିଯିବ, ଏଠି ଗୋଟେ ଶୂନରେ ଗୋଟେ ଶୂନ କଟିଯିବ। କେତେ ଟଙ୍କା ହେବ? 8 ଟଙ୍କା। ତାମାନେ ସେ ଦୋକାନୀ ଆମକୁ 8 ଟଙ୍କା ରିହାତି ଦେବ। ଲେଖା ହେଇଥିଲା କେତେ ଟଙ୍କା? 80 ଟଙ୍କା। ତ ବିକ୍ରି ଦାମ କେତେ ହେଇଯିବ? ବିକ୍ରି ଦାମ ହେଇଯିବ 80 ଫେଡ଼ାଣ 8 ସମାନ 72 ଟଙ୍କା। ତ ଲେଖା ହେଇଥିଲା 80 ଟଙ୍କା, 10 ଶତକଡ଼ା ରିହାତି ଦେଲେ ସେ ଆମକୁ 72 ଟଙ୍କାରେ ବିକ୍ରି କରିବ। ତ ଆମେ ଏ ହିସାବ ଜାଣିଥିଲେ ଦୋକାନୀ ଆମକୁ ଆଉ ଠକେଇ ପାରିବନି, ନୁହଁ କି? ତାପରେ କହୁଛି ଯେ ଜଣେ ଦୋକାନୀ ଗୋଟେ ବସ୍ତୁକୁ 640 ଟଙ୍କାରେ କିଣିଥିଲେ। ତାଙ୍କ କିଣା ଦାମ କେତେ? 640 ଟଙ୍କା। ସେ ତାକୁ ଲାଭ କେତେ ରଖିଲେ ନା ଲାଭ ରଖିଲେ 28% ବା 28 ଶତକଡ଼ା ସେ ଲାଭ ରଖିଛନ୍ତି। ତାହେଲେ ସେ ବସ୍ତୁର କ୍ରୟ ମୂଲ୍ୟ କେତେ ହେଲା? ଆଚ୍ଛା, ଗୋଟେ ଦୋକାନୀ ଏକ ବସ୍ତୁକୁ 640 ଟଙ୍କାରେ କିଣି 28% ଲାଭ ରଖି ଲାଭ କଲେ, ତ ବସ୍ତୁଟାର ବିକ୍ରୟ ମୂଲ୍ୟ ମାଗିଛି, ହେଲା। ତ ବିକ୍ରୟ ମୂଲ୍ୟ କେତେ ବା ସେ କେତେ ଟଙ୍କାରେ ବିକ୍ରି କରିବେ, ଆମକୁ ସେଇଟା ସେ ମାଗିଛି। ଦେଖ, ସେ 28% ଲାଭ ରଖିଛି କେତେ ଟଙ୍କାରେ ନା 640 ଟଙ୍କାରେ। ଆମେ ଜାଣିଛନ୍ତି ଲାଭଟା ସବୁବେଳେ କିଣା ଦାମ ଉପରେ ରଖାଯାଏ। ତ 640 ଟଙ୍କାର 28% ହେଲେ 640 ଗୁଣନ 28 ବାଇ 100। ଗୋଟେ ଶୂନରେ ଗୋଟେ ଶୂନ କଟିଯିବ। ତ ଏଠି ତୁମେ କାଟିଲେ ବୋଧେ କଟିବନି, ଗୁଣନ କରିଦିଅ। 64ରେ 28 ଗୁଣନ କର। 8 ଚଉ 32ରୁ 2 ନେଇଛି 3, 848 3 51, 2 ଚଉ 8, 212 2, 8 1 9, 5 2 7 1, 1792 ବାଇ 10, ଯେଉଁଟାକି 179 ଟଙ୍କା 20 ପଇସା। ଏତିକି ଟଙ୍କା ହେଲା ତାଙ୍କର ଲାଭ।
ତ ବିକ୍ରି ଦାମ କେମିତି ବାହାରିବ? କିଣା ଦାମ ମିଶାଣ ଲାଭ। କିଣା ଦାମ କେତେ ଥିଲା? 640 ମିଶାଣ 179 ଟଙ୍କା 20 ପଇସା। ତ 0 2 9 7 4 11 1 ନିଚେ 6 7 1 8, 819 ଟଙ୍କା 20 ପଇସାରେ ସେ ଜିନିଷଟାକୁ ବିକ୍ରି କରିବେ, ହେଲା। ତ ତୁମେ ଭାବୁଥିବ ଯେ ଏକ୍ସପ୍ଲେନ୍ କରୁଛନ୍ତି ନା ଡିଟେଲ୍ସରେ କାହିଁକି ଲେଖୁଛନ୍ତି ନା ଲେଖୁନାହାନ୍ତି ନା, ଆମର ଡିଟେଲ୍ସରେ ଲେଖିବାର କିଛି ଆବଶ୍ୟକତା ନାହିଁ। ଆମକୁ ଅପସନ୍ ଦେଇଥିବ ଚାରିଟା, ସେ ଅପସନ୍ ଭିତରୁ ଆମକୁ କେବଳ ଗୋଟେ ଅପସନ୍ ଚୁଜ୍ କରିବାର ଅଛି, ହେଲା। ତାପରେ ଆମକୁ କହିଛି, କ'ଣ କହିଛି ନା 2 ଟଙ୍କାରେ ତିନିଟି କାଗେଜି କିଣି, କାଗେଜି ଲେମ୍ବୁ ବା ମୁଁ ଖାଲି ଲେମ୍ବୁ ଲେଖୁଛି। ତ 2 ଟଙ୍କାରେ ସେ ତିନୋଟି ଲେମ୍ବୁ କିଣିଥିଲେ, କିନ୍ତୁ ବିକ୍ରି କଲାବେଳେ କ'ଣ କରେ ନା 3 ଟଙ୍କାରେ ଦୁଇଟି ଲେମ୍ବୁ ବିକ୍ରି କଲେ, ହେଲା। 2 ଟଙ୍କାରେ ତିନିଟି କାଗଜି ଲେମ୍ବୁ କିଣିଥିଲେ, କିନ୍ତୁ 3 ଟଙ୍କାରେ ଦୁଇଟି କାଗଜି ଲେମ୍ବୁ ବିକ୍ରି କଲେ। ଯେତେବେଳେ ଆମକୁ ଲେମ୍ବୁର ପରିମାଣ ଏଠି 3 ଦେଇଛି, ଏଠି 2 ଦେଇଛି, ଅସମାନ ଦେଇଥିବ ଜିନିଷର ପରିମାଣ, ସେତେବେଳେ ତାକୁ ସମାନ କରିବା। କେମିତି କରିବା? 3 2ର ଲସାଗୁ କେତେ? 6। ତ ତିନିଟାର ଯଦି କିଣା ଦାମ 2 ଟଙ୍କା, ଛଅଟି ଲେମ୍ବୁର କିଣା ଦାମ କେତେ ହେଇଯିବ? 4 ଟଙ୍କା ହେବ। ଆମର ଲେମ୍ବୁ ଯେହେତୁ 2 ଗୁଣ ହେଉଛି, ଟଙ୍କା ବି 2 ଗୁଣ ହେଇଯିବ। ତ ଛଅଟା ଲେମ୍ବୁ ହେଲେ 4 ଟଙ୍କାରେ ସେ କ'ଣ କରିଛନ୍ତି ନା କିଣିଛନ୍ତି। ତାଙ୍କର ଛଅଟା ଲେମ୍ବୁର କିଣା ଦାମ କେତେ? 4 ଟଙ୍କା। ସେମିତି ଦୁଇଟି ଲେମ୍ବୁର ବିକ୍ରି ଦାମ କେତେ ଟଙ୍କା? 3 ଟଙ୍କା। ତ ଛଅଟା ଲେମ୍ବୁର ବିକ୍ରି ଦାମ କେତେ ଟଙ୍କା ହେବ? 9 ଟଙ୍କା ହେବ। 2 3 6, ତ ଏଠି ବି 3 3 9 ହେବ, 3 ଗୁଣ। ତ ଏତିକି ଟଙ୍କାରେ ସେ ବିକ୍ରି କରିଛନ୍ତି। ଏବେ ଆମେ ଜାଣିପାରିବା ଲାଭ ହେଇଛି ନା କ୍ଷତି ହେଇଛି, ଯେତେବେଳେ ସମାନ ପରିମାଣ ଥିବ। ଛଅଟା ଲେମ୍ବୁକୁ 4 ଟଙ୍କା ଦେଇ କିଣିଥିଲେ, ସେଇ ଛଅଟା ଲେମ୍ବୁକୁ 9 ଟଙ୍କା ଦେଇ ବିକ୍ରି କରୁଛନ୍ତି, ତାମାନେ ତାଙ୍କର କ'ଣ ହେଇଛି? ଲାଭ ହେଇଛି। ତ ସେ ପଚାରୁଛି ଶତକଡ଼ା କେତେ ଲାଭ ହେଇଛି। ପ୍ରଥମେ ଆମର ଲାଭ କେତେ ହେଇଛି ବାହାର କରିବା। ସେ ବିକ୍ରି କରୁଛନ୍ତି 9 ଟଙ୍କାରେ, କିଣିଥିଲେ 4 ଟଙ୍କାରେ, ତାଙ୍କର କେତେ ଲାଭ ହେଉଛି? 5 ଟଙ୍କା ଲାଭ ହେଉଛି। ଶତକଡ଼ା ଲାଭ କେମିତି ବାହାରିବ ନା ଲାଭ ବାଇ କିଣା ଦାମ। କିଣା ଦାମ କେତେ? 4 ଗୁଣନ 100। 4ରେ କାଟିଲେ ଏଇଟା କେତେ ହେବ? 25। ତ 25 ପଞ୍ଚା 125 ଶତକଡ଼ା। ତ ସେ 125 ଶତକଡ଼ା ଲାଭ ରଖିକି ଲେମ୍ବୁ ବିକ୍ରି କରୁଛନ୍ତି, ହେଲା। ତାପରେ କହୁଛି ଗୋଟେ ଛତାର ଲିଖିତ ଦାମ 80 ଟଙ୍କା, ବିକ୍ରି ଦାମ 68 ଟଙ୍କା ହେଲେ ଶତକଡ଼ା ରିହାତି କେତେ? କରିପାରିବ? ଛତାର ଲିଖିତ ଦାମ ହେଲା 80 ଟଙ୍କା, ବିକ୍ରି ଦାମ ହେଲା 68 ଟଙ୍କା। ସେ ତ କେତେ ଟଙ୍କା ରିହାତି ଦେଉଛନ୍ତି? 12 ଟଙ୍କା ରିହାତି ଦେଉଛନ୍ତି। ତ ଶତକଡ଼ା ରିହାତି ମାଗିଛି। 12 ବାଇ କେତେ, କାହା ଉପରେ ରିହାତି ଦେବେ? ଲିଖିତ ମୂଲ୍ୟ ଉପରେ। 12 ବାଇ 80 ଗୁଣନ 100। ଗୋଟେ ଶୂନରେ ଗୋଟେ ଶୂନ କଟିଯିବ। 4 ଦୁନେ 8, 4 ତିରି 12, ଦୁଇରେ କାଟିଲେ 5, 3 ପଞ୍ଚା 15 ଶତକଡ଼ା ସେ ଆମକୁ ରିହାତି ଦେଉଛନ୍ତି, ହେଲା। ଏଇଟା ଥିଲା ଆମର ଲାଭ କ୍ଷତି ଉପରେ ଅଙ୍କ। ତ ଏଗୁଡ଼ା ଆମେ କରିପାରିବା। ତାପରେ ଦେଖ, ଗୋଟେ କ୍ରମିକ ରିହାତି ଗୋଟେ ଦେଖିବା। ସେ କ'ଣ କହୁଛି ନା ଗୋଟେ ବସ୍ତୁର ଲିଖିତ ଦାମ ହେଲା 1000 ଟଙ୍କା। ବସ୍ତୁର ଲିଖିତ ଦାମ 1000 ଟଙ୍କା। ଦୁଇଟି କ୍ରମିକ ରିହାତି ଦିଆଯାଇଛି। ଦୁଇଟି କ୍ରମିକ ରିହାତି ବା ଦୁଇଟା ଡିସକାଉଣ୍ଟ ଦିଆଯାଇଛି, ଗୋଟେ 25% ଆଉ ଗୋଟେ ହେଲା 20%। ଦେବା ପରେ ବସ୍ତୁଟିର ବିକ୍ରୟ ମୂଲ୍ୟ କେତେ ହେବ? କେତେ ଟଙ୍କାରେ ସେ ବିକ୍ରି କରିବ? ତ ବିକ୍ରୟ ମୂଲ୍ୟ ବାହାର କରିବାର ସୂତ୍ର ଆମର କ'ଣ ଥିଲା ନା ଲିଖିତ ଦାମ, ଯେଉଁଟାକି ଆମର 1000 ଟଙ୍କା, ଗୁଣନ 100 ଫେଡ଼ାଣ ପ୍ରଥମ ରିହାତି। ପ୍ରଥମ ରିହାତି କେତେ? 25, ବିଭକ୍ତ 100, ଗୁଣନ 100 ଫେଡ଼ାଣ ଦ୍ୱିତୀୟ ରିହାତି କେତେ? 20, ବିଭକ୍ତ 100, ହେଲା। ତ କେମିତି ବାହାରିବ ନା 1000 ଗୁଣନ ଏଟା କେତେ ହେଇଯିବ ମୋର? 75 ବାଇ 100 ଗୁଣନ 80 ବାଇ 100। ତ ଦୁଇଟା ଶୂନରେ ଏଠି ଦୁଇଟା ଶୂନ କାଟିଦିଅ, ଏଠି ଗୋଟେ ଶୂନରେ ଗୋଟେ ଶୂନ କାଟିଦିଅ, ଏଠି ଗୋଟେ ଶୂନରେ ଗୋଟେ ଶୂନ କାଟିଦିଅ। 8 ପଞ୍ଚା 40ରୁ ଶୂନ ନେଇଛି 4, 8 ସତା 56, 4 60। ତ ସେ କେତେ ଟଙ୍କାରେ ବିକ୍ରି କରିବ ନା 600 ଟଙ୍କାରେ ବିକ୍ରି କରିବ। ଦୁଇଥର ରିହାତି ଦେଲା ପରେ ଜିନିଷଟିକୁ 600 ଟଙ୍କାରେ ବିକ୍ରି କରିବ। ତ ଆଉ ଯେଉଁ ଆମର ସରଳ ସୁଧ ଅଙ୍କ ରହିଲା, ଚକ୍ରବୃଦ୍ଧି ସୁଧ ଅଙ୍କ ରହିଲା ବା ଆମର ବ୍ୟାଙ୍କ ଆକାଉଣ୍ଟ ଖାତା ବା ବ୍ୟାଙ୍କ ଅଙ୍କ ଯେଉଁ ରହିଲା, ସେ ଅଙ୍କ ଗୁଡ଼ା ଆମେ ନେକ୍ସଟ ଭିଡ଼ିଓରେ କରିବା। ଯେଉଁମାନେ ଭିଡ଼ିଓଟା ପୁରା ଦେଖିଲେ ଧନ୍ୟବାଦ। ଆଉ ଯେଉଁମାନେ ତୁମ ସାଙ୍ଗ ଅଛନ୍ତି ଯେ NMS ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ବା NMS ପରୀକ୍ଷା ଫର୍ମ ଫିଲ୍ଅପ୍ କରୁଛନ୍ତି, ତାଙ୍କ ସହିତ ଭିଡ଼ିଓଟା ସେୟାର କରିଦେବ, ହେଲା। Thank you.